କାଳିଆ ସାଆନ୍ତଙ୍କ ଅପାର କରୁଣାରୁ ଗତ 9 ମାସ ହେଲାଣି ପୁରୀରେ ରହିବାର ସୁବିଧା ମଧ୍ୟ କାଲି ସିଙ୍ଗାରୀ ସେବକ ମହାଶୟଙ୍କ ମୁଖରୁ ଠାକୁରଙ୍କର ବଡ଼ ସିଂହାର ବେଶ ବିଷୟରେ ବିସ୍ତୃତ ଭାବରେ ଜାଣିବାର ସୌଭାଗ୍ୟ ଏ ଅଧମ ଅର୍ଜନ କରିପାରିଛି। ଅନେକ ସମୟରେ ଆଲୋଚନାରୁ ସାରାଂଶ ସ୍ୱରୂପ ଯାହା ମୁଁ ସଂଗ୍ରହ କରିଛି, ତାହା ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କ ସହିତ ଆଜି ସେ ଅନୁଭୂତିକି ବାଣ୍ଟିବା ପାଇଁ ଚେଷ୍ଟା କରୁଛି। ଯୋଗ୍ୟତା ମୋ ଭିତରେ ତ ନାହିଁ, କିନ୍ତୁ ଯାହା ବି କିଛି ସଂଗ୍ରହ କରିଛି, ସ୍ୱଳ୍ପ ବୁଦ୍ଧିରେ ଯାହା ବି ମନେ ରଖିଛି, ତାହା ଆପଣମାନଙ୍କ ସମ୍ମୁଖରେ ବର୍ଣ୍ଣନା। ସେବକ ହେଉଛନ୍ତି ଆଜ୍ଞା ସେଇ ସେବକ, ଯେଉଁ ସେବକଙ୍କର ଠାକୁରଙ୍କର ଶୋଇବା ନୀତି ଠାରୁ ଆରମ୍ଭ କରି ସକାଳେ ଠାକୁରଙ୍କର ଉଠିବା ନୀତି, ଦାନ୍ତ ଘଷାଇବା ହେଉ, ତାଙ୍କର ମୁହଁ ଧୋଇବା, ଗାଧୋଇବା ଏବଂ ଠାକୁରଙ୍କର ବହୁ ଭୋଗ ପରେ ଯେତେଟା ଭୋଗ ହୁଏ, ପ୍ରାୟ ସବୁତକ ଭୋଗ ପରେ ପୋଷାକ ପରିବର୍ତ୍ତନ କରାଯାଏ। ସେଇ ପୋଷାକ ପରିବର୍ତ୍ତନର ସମସ୍ତ ନୀତି ମଧ୍ୟ ଏହି ସିଙ୍ଗାରୀ ସେବକମାନେ କରିଥାନ୍ତି। ଆଜିକାଲି ଆଜ୍ଞା ଯାହାକୁ ଦେଖିବେ ସମସ୍ତଙ୍କର ଗୋଟିଏ ଚିନ୍ତା ଯେ ରାତିରେ ଭଲ ନିଦ ହେଉନି, ସେଥିପାଇଁ ବହୁ ପ୍ରକାର ଡାକ୍ତରଖାନା ଯିବାକୁ ପଡ଼ୁଛି, ବହୁ ମେଡ଼ିସିନ ଖାଇବାକୁ ପଡ଼ୁଛି। ଚାନ୍ତ ହେଲା ପରେ ମଧ୍ୟ ସେହି ଗୋଟିଏ ଦଶା ଯେ ଆମର ରାତିରେ ନିଦ ଭଲ ହେଉନି, ସେଥିପାଇଁ ବିପି ବଢ଼ୁଛି ଏବଂ ଅଧିକ ପ୍ରକାରର ମେଡ଼ିସିନ ଖାଇବାକୁ ପଡ଼ୁଛି। କିନ୍ତୁ ଆଜ୍ଞା ଗୋଟିଏ ସହଜ ଓ ସରଳ ମାଧ୍ୟମ ଅଛି ଆମ ବଡ଼ ଠାକୁରଙ୍କର ବଡ଼ ଦେଉଳରେ। ସେ ନୀତିର ନାଁ ହେଉଛି ବଡ଼ ଶୃଙ୍ଗାର ନୀତି ବା ବଡ଼ ସିଙ୍ଗାର ନୀତି। ଶୃଙ୍ଗାର କହିଲେ ଆଜ୍ଞା ସଜେଇ ହେବାକୁ ବୁଝାଯାଏ। ଏଇ ଶୃଙ୍ଗାରରେ ଠାକୁର ଆମର ବହୁତ ବହୁତ ଗଦା ଗଦା ଫୁଲରେ ସଜେଇ ହୁଅନ୍ତି, ଅନେକ ଅନେକ ସୁଗନ୍ଧିତ ଦ୍ରବ୍ୟ ସେଥିରେ ବ୍ୟବହୃତ ହୋଇଥାଏ ଏବଂ ଅଧିକ ଥଣ୍ଡା ଜିନିଷ ଯେମିତିକି ପଖାଳ ହେଉ, ପଇଡ଼ ହେଉ ଇତ୍ୟାଦି ବ୍ୟବହାର କରାଯାଏ। ସେ ବିଷୟରେ ବିସ୍ତୃତ ଭାବରେ ସେ ସେବକ ମହାଶୟ ଜଣଙ୍କ ଆଲୋଚନା କଲେ ମୋ ସାଙ୍ଗରେ, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। କେମିତି ହୁଏ, କିପରି ହୁଏ ତ ପ୍ରଶ୍ନର ମୋ ହୁଏ କିପରି ହୁଏ ତାର ଉତ୍ତରରେ ସେ ଅତି ସୁନ୍ଦର ଭାବରେ କହିଥିଲେ ଯେ ଯେତେବେଳେ ଆମର ସନ୍ଧ୍ୟା ଧୂପ ବା ସନ୍ଧ୍ୟାର ଯେତେବେଳେ ଶେଷ ହୋଇଯାଏ, ସେତେବେଳେ କ'ଣ କରାଯାଏ ନା ଠାକୁରଙ୍କୁ ଭୋଗ କରାଯାଏ। କ'ଣ ନା ଦହି ପଖାଳ, ଅନ୍ୟାନ୍ୟ ଥଣ୍ଡା ଜିନିଷ ହେଉ, ଅନ୍ୟାନ୍ୟ ପଖାଳ ସହିତ ଅନ୍ୟାନ୍ୟ ଥଣ୍ଡା ଜିନିଷ ସମସ୍ତ ଭୋଗ ସରେ। ପଇଡ଼ ମଧ୍ୟ ସେଥିରେ ଭୋଗ କରାଯାଏ ଏବଂ କର୍ପୂରରେ ଆଳତି କରାଯାଏ। ଆଉ କ'ଣ ହୁଏ ନା ଚନ୍ଦନରେ ଠାକୁରଙ୍କୁ ସର୍ବାଙ୍ଗ ଲେପନ କରାଯାଏ। ଏଥିରେ ଅନ୍ୟାନ୍ୟ ସେବକ ମଧ୍ୟ ତାଙ୍କର ସେବାରେ ନିୟୋଜିତ ହୋଇଥାନ୍ତି, ଯେମିତିକି ଘଟୁଆରୀ ସେବକ ଯିଏ ଚନ୍ଦନ, ଖୁଣ୍ଟିଆ ସେବକ, ମେକାପ ସେବକ ଏବଂ ଆମର ମହାପାତ୍ର ସେବକ ଉପରେ ରହି ଯିଏ ସେବା କରିବାର ସୁଯୋଗ ପାଇଥାନ୍ତି, ସେ ହେଉଛନ୍ତି ସେବା ସିଙ୍ଗାରୀ ସେବକ। ସେ ଠାକୁରଙ୍କୁ ଚନ୍ଦନ ଲାଗି କରିସାରିଲା ପରେ ଠାକୁରଙ୍କ ପାଖରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ ଆଣି ଠାକୁରଙ୍କୁ ସଜାନ୍ତି। ସୁଗନ୍ଧିତ ପୁଷ୍ପର ସୁବାସ୍ନାରେ ଏବଂ ଥଣ୍ଡା ଜିନିଷ ଯେମିତିକି ପଖାଳ ହେଉ, ପଇଡ଼ ହେଉ, ଆଉ ଚନ୍ଦନ ହେଉ ଇତ୍ୟାଦିର ବ୍ୟବହାର ଓ ଲେପନ ଦ୍ୱାରା ଅନ୍ୟାନ୍ୟ ସୁଗନ୍ଧିତ ଦ୍ରବ୍ୟ ବ୍ୟବହାର ସହିତ ଠାକୁରଙ୍କ ସମ୍ମୁଖରେ ଦାସୀ ବା ଦେବଦାସୀ ଯାହାକୁ କହନ୍ତି, ସେମାନେ ସୁନ୍ଦର ନୃତ୍ୟ ପରିବେଷଣ କରନ୍ତି ଏବଂ ଠାକୁରଙ୍କ ସୁରୁଖୁରୁରେ ବା କେମିତି ସୁଖ ନିଦ୍ରା ହେବା ବା ଯାହାକୁ ସୁନିଦ୍ରା କୁହାଯାଏ, ସେ ସୁନିଦ୍ରାର ବ୍ୟବସ୍ଥିତ କରିବା ପାଇଁ ଆମର ମଧ୍ୟ ସାଧୁ ସନ୍ଥ ଏବଂ ପଣ୍ଡିତଗଣ ସୁମନ୍ତ୍ର ହେଉ, ସୁସଙ୍ଗୀତ ଗାୟନ କରନ୍ତି। ଠାକୁରଙ୍କୁ ସୁନିଦ୍ରା ଆସେ, କାଳିଆ ସାଆନ୍ତ ନିଦ ଯାଆନ୍ତି ବା ନିଦ୍ରା ଯାଆନ୍ତି। ଏତେ ଜ୍ଞାନ ଆରୋମା ଥେରାପି ବୋଲି କହିଛି। ନିଦ ନ ଆସିଲେ ବା ନିଦର ସୁନିଦ୍ରା ଆସିବା ପାଇଁ ଯେଉଁ ବ୍ୟବସ୍ଥା ବିଜ୍ଞାନ କରିଛି, ତାକୁ ଆରୋମା ଥେରାପି ବୋଲି କୁହାଯାଏ। এই ଆରୋମା ଥେରାପି ଆମ ଶାସ୍ତ୍ରରେ ଏତେ ସୁନ୍ଦର, ଏତେ ସହଜ ଓ ସରଳ ଭାବରେ ବ୍ୟବସ୍ଥିତ ଢଙ୍ଗରେ ନୀତି ନିୟମ ସ୍ୱରୂପରେ ଯେଉଁମାନେ ରଖିଯାଇଛନ୍ତି, ସେହି ସମସ୍ତ ସେବକ ହୁଅନ୍ତୁ ଆମର ବଡ଼ ଦେଉଳର ବଡ଼ ନାଟୁଆ ଠାକୁର କାଳିଆ ସାଆନ୍ତଙ୍କ ଶ୍ରୀଚରଣ ତଳେ ମୋର ସମସ୍ତ କଥାର ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରି ରହୁ।